Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଆମର ନୂଆ ଚୁଲିରେ ନୂଆ ଉଦ୍ଘାଟନ ହେଉଛି ଆଉ ଖିରି ତିଆରି ହେବ। ମିଠା ମିଠା ଜିନିଷ ତ ଫାଷ୍ଟରୁ ହେବା କଥା, ତ ଖିରି ତିଆରି ହେଉଛି ଆଜି। ଆଉ ଖିରି ଭାଉଜ ବହୁତ ବଢ଼ିଆ ଖିରି ବନାନ୍ତି, ତ ସେଥିପାଇଁ ତାଙ୍କୁ ହିଁ ମୁଁ ଡାକିକି ଆଣିଛି ଆଜି ରୋଷେଇଆ। ତାଙ୍କୁ ଡାକିକି ଆଣିଛି, ତମେ ଆସ ଖିରି କରିବ, ମୁଁ ଶିଖିଲେ ମୁଁ କରିବି। ମୋ ବୋଉ ବିଲକୁଲ ଭଲ ଖିରି କରେନି, ଧଳା ଧଳା ଖିରି କରିକି ଥୋଇଦିଏ ନା। ମୋ ବୋଉ ଖିରି ଭଲ ବିଲକୁଲ କରେନି। ତୁ କବେ ହସିଲୁ? ହଁ, ତୁ ଖିରି ଖାଇବାକୁ ଆସିଛୁ? ହଁ ନଣ୍ଡୁଲ, ଏ ନଣ୍ଡୁଲ, ମୋର ଚୁଲିରେ ଆଜି ଫାଷ୍ଟ ଥର ପାଇଁ ହେଉଛି। ବୋଉ ପୁରା ଫୁଲ କରିକି ରଖିଛି, ପୁରା ହଳିଆ ତକ।
ନାଲି କୁଚ ମନ୍ଦାର ନା ନାଇଁ?
ଆକ୍ଚୁଆଲି ଆମେ ଏଇ ଚୁଲିରେ ସେଇଥିପାଇଁ ରୋଷେଇ କରିନଥିଲୁ, ସେଇ ଚୁଲିରେ କରିଦେଉଥିଲୁ। ଆମେ ଭାବିଥିଲୁ ଯେତେବେଳେ ଆରମ୍ଭ କରିବା ଗୋଟେ ଭଲ କି ଗୋଟେ ମିଠା ଆଇଟମଟେ ହିଁ କରିବା ବୋଲି। ଥିଲା ଥିଲା, କରିବୁ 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 ହେଇକି କରିନଥିଲୁ। ଆଉ ଆଜି ଫାଇନାଲି ଭାବିଲୁ କ୍ଷୀରିଟା କରିବା, ତାପରେ ଦେଖିବା ଏଥିରେ ରୋଷେଇ ହେଉଛି। ଦୁଇଟା ଅଛି, ଯେଉଁଥିରେ ମିଶେଇ ମିଶେଇକି କରିବା। ଆଉ ନା ନା, ତମେ ଗପ କୁହା ବି ହବ ନା ମୋ କ୍ଷୀରି କରିବ?
ଆଉ ତାହେଲେ ସେ କଣ ହେଇଛି କହିଲ, କଳିଯୁଗ ତ ସେ ମିକ୍ସ ହେଇଯାଇଛି ବୋଧେ, ମିକ୍ସ ହେଇଛି, ଗୋଟେ ଭଲ ଗୋଟେ ମନ୍ଦ ହେଇଯାଇଛି।
ଚୁଲି ଲାଗିଲା, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଭାଇ ସେଣ୍ଟ କିଣିକି ଆଣିଥିଲେ ବୋଲି ତ ପକେଇଛ, ଖାଲି ମହକୁଛି, ଘର ବାସୁଛି। ସିଏ ଆଇଲେ ପାଡ଼ ଗନ୍ଧକୁ ଦୂର କରିବା ପାଇଁ, ତମେ ରଖିଲ କଣ? ତମର ସେ ପ୍ରୋବ୍ଲେମ ଅଛି ବୋଧେ।
ସେ ରୁମ୍ ସ୍ପ୍ରେ ନେଇଗଲା।
ରୁମ୍ ସ୍ପ୍ରେ ସେ ତମର।
ମୁଁ ପରଫ୍ୟୁମ୍ ରଖିଲି।
ଝାଳ ମାରିବା ପାଇଁ, ଝାଳ ଗନ୍ଧ କାଟିବା ପାଇଁ।
ଆକ୍ଚୁଆଲି ସେ କାହିଁକି କହିଲେ ନା, ଯୋଉ ଆମେ ଯୋଉ ସେଦିନ ଭାଇ ଏରିଆ ଗଲା ଦିନ ଯୋଉ ପରଫ୍ୟୁମ୍ ଆଣିଥିଲୁ, ତା ଦେହରୁ ମୁଁ ଗୋଟେ ରଖିଦେଇଥିଲି।
ଭାଇ ଯୋଉଠି ଥିଲେ ଏ ଫୋନରେ ଶୁଣିବେ।
କ୍ଷୀରି ତ ସମସ୍ତଙ୍କର ପ୍ରିୟ। ମୁଁ ତ ବହୁତ ଦିନ ହେଲାଣି ୱେଟ୍ କରିଥିଲି, କ୍ଷୀରି ଖାଇବି, କ୍ଷୀରି ଖାଇବି। କ୍ଷୀରି ଖାଇବାକୁ ପୁରା ପୁରା ଏକ୍ସାଇଟେଡ୍ ହେଇକି ଅଛି। କ୍ଷୀରି ପୁରା ରନ୍ଧା ହେଲେ ଏଟା ଖିଆ ହବ। ମାମୁଲ ମୋରା।
ତମକୁ ବାଡ଼ି ଦଉଛି।
ହଁ, ସାହସ କମୁନ, ସାହସ କମୁନ, ସାହସ କମୁନ।
ଏ ଟିକେ ଶୁଣୁ ଶୁଣୁ କରିଦେବ, ଗନ୍ଧେଇଲା। ଆଲୋ ମାଲୋ, ଇଏ ବି ବଜେଇ ଦଉଛି ଭାଇ। ଇଏ ତାକୁ ବଳିକି।
ଏବେ ଟିକେ ଚିନି ପକା ହେଲା ଫାଷ୍ଟ। ଆଉ ଥରେ ସେତେବେଳେ ତ ପଡ଼ିଥିଲା, ପୁଣି ଏବେ ଆଉ ଜମା ଲଗା ହେଇନଥିଲା, ଆଜି ଲଗା ହେଲା। ମିଠା ମିଠା ପଡ଼ିଲା ଟିକେ ଚିନି।
ଅଗ୍ନି ଦେବତା ଶାନ୍ତି ହେବେ।
ଅଗ୍ନିଦେବତାଙ୍କୁ ଶାନ୍ତି କରାହେଇକି ତାପରେ କ୍ଷୀରି ରନ୍ଧା ହବ, ତାପରେ ପେଟ ଶାନ୍ତି ହବ। କ୍ଷୀରି ଚାଉଳକୁ ପୁରା ବତୁରା ହେଇକି ପୁରା ମୁଁ ରଖିଦେଇଥିଲି ପୁରା 1, 1:30 ବେଳୁ। ପୁରା ନରମ ହେଇଛି ନା ଭଜା? ହାତରେ ଚକୁଟି ଦେଲା।
ସେଟା ଭାଙ୍ଗିଦେଲି, ଭାଙ୍ଗିଦେଲେ ଶୀଘ୍ର ଫିଟିବ, ନହେଲେ କ୍ଷୀରିଟା ଲେଟ୍ ହୁଏ ନା।
କାଜୁ ଗୁଡ଼ାକ ଏଠି ଥୁଆ ହେଇଛି।
ଏଇ ଡେକ୍ଚିକି ସେ ପାଣିଟା କାଢିଦବ। ସେ ପାଣିଟା କାଢିଦବ, ସେ ଡେକ୍ଚିଟା ବସେଇବ ଆଉ।
କାଜୁଟା ଏମିତି କାହିଁକି ଅଧା ଅଧା ଥୁଆ ହେଇଛି, ସେଟା ବି ଭାଉଜ କହିବେ। ମୋ ମନ ହଉଛି କିନ୍ତୁ ଖାଇପାରିବିନି, ଅଳ୍ପ କାଜୁ ସରିଯିବ, କ୍ଷୀରିକୁ ଖାଇବାନି। ବହୁତ ଛେଚାଟା ଦବୁ, ଗୁଜୁରାତିଟା ଛେଚା ହବ। ଏଇନା ଆସିକି 4:30 ହେଇଗଲାଣି। ସନ୍ଧ୍ୟା ସନ୍ଧ୍ୟାକୁ ବୋଧେ କ୍ଷୀରିଟା ସରିଲେ ଖିଆଟା ହବ। ଆଉ ଦି ଜଣ ଲାଗିକି ବି ଚୁଲିଟା ଠିକ୍ସେ ଲଗେଇ ପାରିଲେନି। ଓ ଲଗେଇଦେଲ ତାହେଲେ ନା? कुछ मीठा हो जाए।
ସେ କଣ କରୁଛି ସିଆଡେ ଟିକେ ନଜର କରି ବଇଛି।
ସେ ଖାଇତେ ଲାଗିଛି, ସେଉ ବସିକି ଖାଉଛି ଭିତରେ। ଏରେ କଣ ସେଉ ଖାଉଛୁ ତୁ?
ଆଉ ନାହିଁ, ସେଥିରେ ଆଉ ନାହିଁ। ହସୁଛି ପୁରା।
ସିଏ ତାକୁ ଗିନାକୁ ଉଠେଇକି ପୁଣି ସାରିଲାଣି ସେଉ ତାକୁ।
କେତେ ପକେଇବି?
ଭଲ ଗୁଆ ଘିଅ ଟିକେ ପକା ହେଲା।
ଆଉ ଟିକେ ନେଇ ଦରକାର। ହଁ, ସେତିକି ନାଇଁ, ସେତିକି ସେତିକି। ହଁ, କାଜୁଟା ଯିଏ ପକେଇଦେବେ ହେଲା।
କାଜୁଟା।
କଣ କାଢିଆ କୋଉଥିରେ?
ମୁଁ ଦବ ସେଇ ସାଇଡ୍ ପଟୁ କାଢିବା। ଜଷ୍ଟ ଟିକେ ଖାଲି ନା, ନହେଲେ ନାଲି ପଡ଼ିଯିବ।
ପୁରା ଇଏ ହେଇଯିବ, କଡ଼ା ହେଇଗଲେ ନୁ ଝିଅ ଭଲ ଲାଗିବନି। ଇବୁ ମାଇଁ ଭାଙ୍ଗିଦବ।
ସେ ଭାଙ୍ଗି।
ମାଇଁ।
ମାମୁଲ ଆମକୁ ହଇରାଣ କରୁଛି ବୋଲି ମୁଁ ଆଗ କହିସାରେ। ଚିନି ପକା ଲାଗି।
ହଁ, ସିଏ ନା ମନ କବୁ ଥାଉ ମାଇଁ।
ଘିଅରେ ଚିନିଟା ଦିଆହେଲା କେବଳ କଲର ପାଇଁ ନା?
ଏ ଚୁଲି ରୋଷେଇ ତ, ଗ୍ୟାସରେ କଣ ସିମ୍ କରିଦେଲ, ତା ପଛେ ପଛେ ପକେଇଲେ ଟେନସନ୍ ନାହିଁ।
ସେଟା ଗୁଜୁରାତିଟା ପଡ଼ିବ ନା?
ଚିନିଟା ଲାଲ ହେଇକି ଆସିଲେ ପଡ଼ିବ, ତାପରେ ଏଇ ଚାଉଳଟା ଭଜା ହବ।
ମୋ ବୋଉକୁ ଭଲ ଖିରି ଆସେନି। ମିଠା ଭଲ ଟେଷ୍ଟ ଲାଗେ, ବାକି ତା କ୍ଷୀରିଟା ସବୁବେଳେ ଧଳା ଥାଏ। ସେ କେବେ କଲର୍ ବାଲା ଖିରି ବନାଏନି। ମୋତେ ଭାରି କଲର୍ ଖିରି ପସନ୍ଦ। ମୁଁ ଶିଖିଗଲେ ମୁଁ କରିବି। ଅଳ୍ପ ଅଳ୍ପ ନାଲି ହେଇ ହେଇ ଆସିଲାଣି।
ଆମକୁ ଖୁଆଇବା ଆଉ।
ହୁଁ, ନିଶ୍ଚିନ୍ତ। ଆହୁରି ହବ ନା?
ପୁରା ଫେଣ ହେଇକି ଉଠିବ ତଳେ, ସେତିକିବେଳେ ଇଏ ହବ।
ହୁଁ, ପୁରା ଜେଲି ଯେମିତି ଥଲଥଲ ହୁଏ ସେମିତି ହଉଛି ତା ଭିତରେ।
କି ଭୁରୁ ଭୁରୁ ହେଇକି ଉଠିଲେ ଇଏ ହବ।
ହଁ, ହବାକୁ ଲାଗିଲା। ଚିନି ଚାଉଳଟା ପକେଇବ। ମୋ ଅବସ୍ଥା ଧୂଆଁରେ।
ସିଏ କୁଆଡ଼େ ଗଲା ବ୍ୟବସ୍ଥା ତାକୁ ଦେଇଦେଇଛି।
ଆମେ ଏଠି ସମସ୍ତେ କାମରେ ଲାଗିଛୁ, ହଇରାଣ ହବ ବୋଲି। ମାମୁଲ ହଇରାଣ କରିବ, କାମ କରେଇଦବନି। ତାକୁ ସେଉ ଧରା ହେଇକି ବସା ହେଇଯାଇଛି। ତାକୁ ମୁଁ ବୋଲା, ସିଏ ତା କାମରେ ଲାଗିଛି, ହସୁଛି। ଆମର ଆମେ ଆମ କାମ ଚାଲିଛି କୁଆଡ଼େ।
ନାଇଁ, ସେ ଟିକେ ପାଣି ଦେବ ଏଥିରେ ଖାଲି। ଏଥିରେ ପକେଇ ସେ ତାଟିଆରେ ଖାଲି ଦିଅ ମତେ, ମୁଁ ରଖିଦିଏ ତାଟିଆ। ଏଇଟା କାଢି ଦେଇକି ଗୋଟେ ତାଟିଆଟା ମତେ ଖାଲି ଦିଅ।
ଖିରି ଖାଇବାକୁ ଭାରି ମଜା। ଖିରି ତ ସମସ୍ତଙ୍କୁ ପସନ୍ଦ, ମୁଁ ଜାଣିଛି।
ଚାଉଳଟାକୁ କାଢିବ ଟି କି କଡେଇ
ଖିରି ହେଲେ କୋଉମାନଙ୍କୁ ସବୁ ନିଦ ହୁଏନି, ସେମାନେ ସବୁ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ।
ତାଟିଆରେ କାଢ, ସବୁ କାଢିବନି, ଅଳ୍ପ କାଢ।
ମୋତେ ଖିରି ବହୁତ ଭଲ ଲାଗେ, କିନ୍ତୁ ହଁ, ମୁଁ ବହୁତ ଖାଇପାରିବିନି, କାହିଁକିନା ବହୁତ ଖାଇଲେ ସବୁ ମିଠା ଜିନିଷ ପସନ୍ଦ, କିନ୍ତୁ ସବୁ ମିଠା ଜିନିଷ ଅଧିକ ଖାଇବ ମାନେ ମୋ ପାଟି ପୁରା ବାନ୍ଧିଦେବ, ଆଉ ମୁଁ ଖାଇପାରେନି ବେଶୀ। ତ ଯେତିକି ଖାଇବି ସେତିକି ପୁରା ମଜା ନେଇକି ଭଲସେ ଖାଇବି।
ଖିରି ରୋଷେଇ ତ।
ହୁଁ, ଚାଉଳଟା କଢ଼ା ହେଇଯିବ ନା? ଅଧା କଢ଼ା ହେଲା, ଆଉ ଅଧା?
ହୁଁ, ସିଏ ରହିବ ତାର ସେ। ଏଇଟା ଯୋଉ ରହିଲା, ଏଇଟା ହଉଛି ଫିଟିବ ଏଇଟା।
ହଁ, ଓହୋ, ସେଇଟା ମନକୁ ଫିଟିବ, ଏଇଟାକୁ ଗ୍ରାଇଣ୍ଡିଙ୍ଗ ହବ।
ହଁ, ଏଇଟା ଫିଟିବ ଫିଟିବ, ଫିଟି ଆସିଲା ବେଳକୁ ଅଧା ହେଇଥିବ, ମାନେ 25% ହେଇଥିବ, କ୍ଷୀରଟା ଢଳା ହବ।
ହୁଁ ହୁଁ
ସେ ତାପରେ କ୍ଷୀରରେ ସେଇଟା ଫିଟିଲେ ସେଟା କ୍ଷୀର ତା ଭିତରେ ଭିଜିବ।
ହୁଁ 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 ହୁଁ।
ଏଇଟା ଗ୍ରାଇଣ୍ଡିଙ୍ଗ ହବ କଞ୍ଚା କାଜୁ।
ଆଚ୍ଛା ଆଚ୍ଛା,
ସେଇଟା ଯୋଉ କ୍ଷୀରଟା ଫୁଟୁଥିବ, କ୍ଷୀରଟା କଢା ହେଇକି ସେଟା ଗ୍ରାଇଣ୍ଡିଙ୍ଗ ହବ।
ଓହୋ, କ୍ଷୀରଟା ବି ଏଥିରେ ଫୁଟିକି ଗ୍ରାଇଣ୍ଡିଙ୍ଗ।
ହଁ।
ଦେଖେ, ଶିଖେ, ଶିଖିନୁ ହେଲା, ବୁଢୀ ହେଲୁଣି ଆସିକି, ବୁଢୀ ହେଲୁଣି ଆସିକି।
ସମସ୍ତେ ସବୁ ଜିନିଷ ଶିଖିଥାନ୍ତି ନା। ମୁଁ ଜାଣିନଥିଲି। ଆମ ବଡ଼ବାପା ରୋଷେଇଆ ତ, ସିଏ ଏମିତି କରନ୍ତି ରୋଷେଇ। ଆମ ବଡ଼ବାପା ରୋଷେଇଆ। ଆମର ନୁହଁ ପ୍ରାୟ, ମାନେ ପ୍ରାୟ କ'ଣ ବାହାଘର ସିଜିନରେ ଆମର ରାସନ କିଣା ହୁଏନି।
ହୁଁ, ସେ ଆଣି ଦଉଥିବେ ସିଆଡୁ ଆଉ ଚାଉଳ ପତ୍ର ସବୁ ନେଇ ଆସ।
କ୍ୟାମେରା ନାହିଁ ତ, ସେ ଦେଖୁଛି।
ଭଲ ମୋ ଝିଅ କହୁଛି।
ହଁ।
ଟିକେ ଲୁଣ ପକା ହବ ତା ଦେହରେ ନା?
ହଁ, ସେଟା ଲୁଣଟା ପକେଇଲେ ନୁହଁ ଯୋଉ ଆହୁରି ଟେଷ୍ଟ ଲାଗିବ।
ହୁଁ
ଚିନିଟାକୁ ବି ସେ ବାଲାନ୍ସ କରିବ, ନହେଲେ ଖାରଚିଆ ଯୋଉ ପାଣିଚିଆ ଲାଗେନି, ତାପରେ ଚାଉଳଟା ବି ଶୀଘ୍ର ଫିଟିଯିବ।
ହୁଁ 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 ପାଣିଚିଆ ଲାଗିବ ନା? ହଁ, ଦେଖିଲେ ତ କେମିତି ଚାଉଳଟା ଭଜା ହେଇକି ଅଧା ଚାଉଳ ବାହାରିଗଲା ଗ୍ରାଇଣ୍ଡିଙ୍ଗ ହବାକୁ, ଆଉ ଅଧା ଚାଉଳ କେମିତି ତାକୁ ଲୁଣ ଟିକେ ପଡ଼ିକି ତାକୁ ପୁରା ଘୋଡ଼ା ହେଇଗଲା।
ଏଇଟା ମାଇଁ ମୁଁ ଅଣେଇଥିଲି କାହିଁକି କହିଲ? କାଜୁ ଭାଜିବନି।
କେତେ ସମୟ ଘୋଡ଼ା ହବ ସେଇଟା ବି ମୁଁ କିଛି ଜାଣିନି, ଆଉ ନୋ ଆଇଡ଼ିଆ।
ହଁ, କାଜୁ ଭାଜିଦିଏ ବୋଲି।
ମୋ ପାଇଁ କ୍ଷୀରିର ଟିକେ ବି ନାକୁ ନଲେଜ ନାହିଁ ମୋ ମୁଣ୍ଡରେ। ସବୁ ମୋତେ ନୂଆ ଲାଗୁଛି, ପୁରା ନୂଆ ଶିଖିଲା ଭଳିଆ ଲାଗୁଛି ମୋତେ।
ଚିନିଟା ସବା ପଛରେ ପକେଇବ, ସବା ପଛରେ ପଡ଼ିବ। କାଢ଼ିବାକୁ ଥିବ ମାନେ 10-15 ମିନିଟ୍ ପଡ଼ିବ।
ଘୋଡ଼ିଆ ହେଇଗଲା।
କାହିଁକି ନାଇଁ ମାଇଁ, ଚିନିଟା ପଡ଼ିଲା ପରେ ପାଣି ଫାଟିଯାଏ ଯୋଉ ଜିନିଷଟା କି କ୍ଷୀରଟା ପାଣି ଫାଟିଯିବ, ଯୋଉଟାକି ଆଉ କ୍ଷୀର ଟେଷ୍ଟଟା ଭଲ ଲାଗିବନି।
ହଁ ପରା।
ତାହେଲେ ବୁଝି କ'ଣ କରିବା?
ମାନେ କ୍ଷୀରଟା ଓହ୍ଲେଇବା ପାଇଁ ଥିବ 10-15 ମିନିଟ୍, ଚିନିଟା ପଡ଼ିବ।
ହଁ, ଓହୋ ହୋ,
ଏବେ ପଡ଼ିବନି, ଏବେ ପଡ଼ିଲେ ସେ ପାଣି ଫଟେଇଦବ ମାନେ।
ତାହେଲେ ସବୁ ସରିଲା ପରେ ପ୍ରୋସେସ୍ ଲାଷ୍ଟକୁ ଚିନି ପଡ଼ିବ।
ହଁ, ଚିନି ପଡ଼ିବ ତ ଓହ୍ଲିଆ ହବ। ଗୁଜୁରାତି ଗୁଣ୍ଡ ଟିକେ ଦିଆ ହେଇକି ଏଥିରେ ପଡ଼ିବ।
ଓହୋ ହୋ, ଅଧା ଗୁଜୁରାତି ହେଇଥିଲା, ଆଉ ଇଏ ପୁଣି ଏଇଟା ଗୁଣ୍ଡଟା ଏଇଟା
ଏଇଟା ପଛରେ ପଡ଼ିବ। ହୁଁ।
ଏଟା ଗୋଟାଟା ପକେଇଲ ତା ଦେହରେ।
ହଁ।
ନା ନା, ଗୋଟା ବି ନୁହଁ, ମାନେ ଟିକେ ଅଳ୍ପ ହାଲକା ଛେଚା।
ସେଟାକୁ ଟିକେ ଟିକେ ଦଳ
ଦଳ ଛେଚାଟା।
ହଁ, ଦଳ ଛେଚାଟା ଏଇଟାକୁ ଆଉ ଟିକେ ପାଲିସ ହେଇଯିବ।
ଛେଚା କଲେ, କାହିଁକିନା ଗୋଟାଟା ହେଲେ ସେ ଯୋଉ ଇଏ ଗୁଡାକ ରହିଯାଉଛି ନା, ଭଲ କି ଇଏ ହବନି। ମାଇଁ ତୋର ଭାଙ୍ଗିଦବ, କୁଆ ଗଲାଣି ସେ।
ଏଠି ଅଧା କାଜୁ ଦିଟା ଯାକ ରଖା ହେଇଥିଲା, ଦିଟା ଭେରାଇଟି। ଏଇଟା ତ କିଛିଟା ଭଜା ହେଲା, ଆଉ ଏଇଟା ସେ ଯୋଉ ଚାଉଳ ଦେହରେ କାଜୁ ଗୁଡା, କଞ୍ଚା କାଜୁ ଗୁଡାକ ଗ୍ରାଇଣ୍ଡିଙ୍ଗ ହବ। ଯୋଉ ହେଇଗଲା ଚାଉଳଟା।
ହୁଁ, ଏମିତି ଆଉ ଟିକେ ହେଇଗଲେ କ୍ଷୀରଟାକୁ ଦେଇଦେବା।
ହଁ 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 ହଁ, ଆଉ ଟିକେ ଘୋଡ଼େଇକି ରଖିଦେ।
ଯଦି ଡାଇରେକ୍ଟ ଯଦି କ୍ଷୀର ଢାଳି ଦେଇଥାନ୍ତେ ନୁହଁ, ଚାଉଳଟା ଭଜା ହେଇଛି ଘିଅରେ ନା, ସେ ଫିଟିଲା ବେଳକୁ ବହୁତ ସମୟ ଲାଗିଥାନ୍ତା।
ହୁଁ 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 ଓହୋ ହଁ।
ଭଜା ଜିନିଷଟା ଫିଟିଲା ବେଳକୁ ବହୁତ ସମୟ ଲାଗିବ। ଆଉ ଟିକେ ବହଳା ଭଳିଆ ହେଇଗଲେ।
ଏଥିରେ ଯୋଉ ଆଉ ଗୋଟେ କାଜୁ କଣ ପାଇଁ ନେଇଛନ୍ତି ଭାଉଜ? ଏଇଟା ଆଉ ଗୋଟେ, ଏଥିରେ କାହିଁ ଡବଲ କାଜୁ ନେଲା?
ଏଇଟା ଆମେ ମିଲ୍କ ମେଡ୍ ମିଠାଇ ମେଡ୍ ଦଉନେ ନା, ସମସ୍ତଙ୍କ ସମ୍ପର୍କରେ କଣ ହଉଛି କି, ସମ୍ଭବ ହଉଛି କି?
ହଁ ହଁ ହଁ,
ଏଇଟା ସେଇଟା ସେଇ ମିଲ୍କ ମେଡ୍ର ଯୋଉ ଫ୍ଲେଭର ଆସିବ, ଏଇଟା ସେଇ ଫ୍ଲେଭର ଆସିବ।
ଏଇଟା ମ୍ୟାନେଜ ହେଇଯିବ କାଜୁଟା ପକେଇଲେ।
ହଁ।
ମିଲ୍କ ମେଡ୍ର ଯୋଉ ଏଡ଼ିକି ଟାଇପ୍ର ଗୋଟେ କ୍ରିମ୍ଟେ ମିଳୁଛି, ସେଟା ଯଦି ହଁ ହଁ ହଁ, ଯଦି ସେଇଟା ଯଦି ନଥିବ ତାହେଲେ କାଜୁକୁ ବି ମାନେ ପେଷ୍ଟ କରିକି ତା ଦେହରେ ଦେବେ, ସେଇଟା ବି ଭଲ ଲାଗିବ।
ସେଇଟା ପକେଇବା ମିଠାଇ ମେଡ୍ ଆଇଦର ମିଲ୍କ ମେଡ୍, ସେ ତାରି ଫ୍ଲେଭର ହିଁ ଏଇଟା ଆଣିବ ସିଏ।
କେତେ ବୁଦ୍ଧି ଭାଉଜଙ୍କର।
ଚାଉଳଟା 50% ହେଇଗଲାଣି।
ହଁ।
ଏବେ ସେଥିରେ ଆମେ କ୍ଷୀରଟା ଦେଇଦେବା।
ଏ ପୁରା କାନିକା ଭଳିଆ ଦେଖାଯାଉଛି। ଏବେ କ୍ଷୀରଟା ପକା ହେଲା ନା? ଓହୋ, କଲରଟା ବଢ଼ିଆ ଦେଖାଯାଉଛି।
ସେ ଆହୁରି ଆସିଯିବ ଯେତେବେଳେ ଏଇଟା ମିଶିଯିବ ସେଥିରେ, ସେ ଆହୁରି ଫ୍ଲେଭରଟା ଆହୁରି ଆସିବ। ଚାରିପଟେ ଦେଖିବ କେମିତି ବାସ୍ନା ସେଇଟା।
ହୁଁ ହୁଁ ହୁଁ
ବାସ୍ନାଟା ହିଁ ଏଇଥିରୁ ହିଁ ବାସ୍ନାଟା ବାହାରିବ।
ହଁ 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 ଦିଅ।
ଲିଟରଟା କ୍ଷୀର ଦିଆହେଲା ଆଉ ହେଲା। ତା ବ୍ୟତୀତ ବି ଆମେ ଅମୁଲ ଦବା।
ହୁଁ ହୁଁ
ଅମୁଲ ଯୋଉଠି ନାହିଁ, କ୍ଷୀରିର ଅସ୍ତିତ୍ୱ ହିଁ କିଛି ନାହିଁ।
150 ଗ୍ରାମ ଚାଉଳ ଆମେ ନେଇଥିଲୁ କ୍ଷୀରି ଚାଉଳଟା, ଆଉ ଲିଟରେ କ୍ଷୀର ନିଆହେଇଛି, ତା ଦେହରେ ଅମୁଲ ପଡ଼ିବ ବି। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ କ୍ଷୀରଟା ଦିଆ ହେଇସାରିଲା ପରେ ଜମା ବି ଏଇଟା ଆଉ ଘୋଡ଼ା ହେଇକି ରଖାହବନି। ଭାଉଜ କହିଲେ ଯେ ଖାଲି ଆକୁ ଚଲା ହେଉଥିବ ବାରମ୍ବାର ଏମିତିଆ କିଛି କିଛି ସମୟ ପରେ, ନହେଲେ ତଳପଟା ଯଦି ଲାଗିଯିବ କ୍ଷୀରଟା ନଷ୍ଟ ହେଇଯିବ। ଏମିତି ଏମିତି ତାକୁ ମଝିରେ ମଝିରେ ଖାଲି ଚଲା ହବ।
ସେ ଫୁଟିଗଲା ପରେ ସେଥିରୁ ସେ କ୍ଷୀର ଡଙ୍କି ହଉ କି ଦି ଡଙ୍କି, ମାନେ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ଯେମିତି, ମାନେ ଫାଇନ୍ ପେଷ୍ଟ ଯେମିତି ହବ ସେମିତି କରାହବ।
କ୍ଷୀରଟା ତା ଦେହରୁ ଯାଇକି ତା ଦେହରେ ପେଷ୍ଟ ହବ ନା? ଆଚ୍ଛା, ଏମିତି ସବୁ ପ୍ରୋସେସ୍
ହବ। ଯେତେବେଳେ ପୁରା ଚାଉଳଟା ପୁରା ଫିଟି ଆସିବ, ମାନେ 80% ହେଇଗଲା ଜାଣିଗଲ, ଆଉ 20% ଥିବ, ସେତିକିବେଳେ ସେଇଟାକୁ ଢଳା ହବ ତା ଦେହରେ। ଢଳା ହେଲା ପରେ ତାପରେ ଆସିଯିବ କ୍ଷୀରିଟା। ଆଉ ତମେ ଜାଣିନଥିଲ ମୁଁ ଏମିତି କ୍ଷୀରି କରୁଥିଲି ବୋଲି?
ମୁଁ କ୍ଷୀରି ଜାଣେ, ମୁଁ କେବେ କ୍ଷୀରି ଦେଖିନି ପ୍ରୋସେସ୍ କିଛି।
ନା, ତମେ ଜାଣିଥିଲ କି ନା ମୁଁ ଏମିତି ବନଉଥିଲି?
ଆଉ ବୋଉ ତାର ସେ ଅଲଗା ଟାଇପ୍ର କରିଦିଏ, ସେ କେମିତି ଧଳା ଯାଉ ଭଳିଆ କେମିତି ଗୋଟେ କ୍ଷୀରି କରିଦିଏ।
ସମସ୍ତେ ସବୁ ଜାଣିଥିବେ। ହୁଏତ ବୋଉ ଯାହା ଜାଣିଥିବେ, ମୁଁ ଜାଣିନଥିବି ପୁଣି, ବୁଝିପାରୁଛ ନା ନାଇଁ?
ମୁଁ ବୋଉକୁ ସବୁବେଳେ କହେ କଲର୍ କ୍ଷୀରି କରେ କରେ କରେ, ମତେ ଭଲ ଲାଗେ ତ। କୋଉମାନଙ୍କ ଘରେ ଯାଇ କ୍ଷୀରିର ବାସ୍ନା ପହଞ୍ଚିଲାଣି ଜଲ୍ଦି ଟିକେ କୁହନ୍ତୁ, ଟିକେ ପତ୍ର ପକେଇ ବସନ୍ତୁ, ମୁଁ କ୍ଷୀରିଟା ନେଇକି ଯିବି। କ୍ଷୀରଟା 2 ଡଙ୍କି କଢ଼ା ହେଲା। ଏଇଟା ଏଇଟା ଗ୍ରାଇଣ୍ଡିଙ୍ଗ ହବ ସବୁ ନା ମିଶିକି?
ଆଉ ଟିକେ ପାଇଁ କାଢି ଦେଇଥା। ହଁ। ଗ୍ରାଇଣ୍ଡିଙ୍ଗ ହେଲେ ପୁରା ଏଇନା ପୁରା ପୁଣି ବହଳା ହେଇଯିବ।
ହଁ।
ହଁ, ମାନେ ସେତିକି ଥାଉ।
ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହବ ଏତକ। ଏବେ ମୁଁ ଟିକେ ହାତ ମାରି ଦଉଛି, କାହିଁକିନା ମତେ କିଛି ଆସୁନି। ମୁଁ ଟିକେ ହାତ ମାରି ଦଉଛି, ନହେଲେ ଟେଷ୍ଟ ହବନି ନା। ସିରିୟସଲି, ମୋ ହାତ ବାଜିଲେ ସବୁ ଖରାପ ହେଇଯାଏ। ଏଇଟାକୁ ଟିକେ ଭଲକି ଘାଣ୍ଟି ଦେବା। ଚାଉଳ ଗୁଡ଼ାକ ବିଣ୍ଡି ବାନ୍ଧିକି ଥିଲା, କ୍ଷୀରଟା ପଡ଼ିଲା ଟିକେ। ଅମୁଲଟା ପୁରା ପାଣି ହେଇସାରିଲାଣି, ଅମୁଲ ପାଣିଟା ଦିଆହବ। କେତେ ଅମୁଲ ପଡ଼ିଲା?
ଅମୁଲ 100 ଗ୍ରାମ ପଡ଼ିଲା।
100 ତ।
କିଲୋକରେ 100 ଗ୍ରାମ, ଏ କିଲୋକରେ ହେଉଛି ଲିଟରେ କ୍ଷୀରରେ 150 ଗ୍ରାମ ଚାଉଳ ଆଉ ହେଉଛି ପୁରା 100 ଗ୍ରାମ ଅମୁଲ ଏଇଟା ପକେଇଦେଲି।
ଆରେ ପକ ପକ ପକ।
ତାକୁ ଅମୁଲ ପାଣି ତାକୁ ଦିଆଗଲା।
ଅମୁଲ ଅମୁଲ।
ୟା ପରେ କ'ଣ ହବ ଯା?
ତାପରେ ଘାଣ୍ଟି ଦଉନ।
ଅମୁଲଟା ଏ ଡଙ୍କିରେ ଘାଣ୍ଟି ଦେବି ତା। ତାହେଲେ ପାଣିଟା ଆଉ ଟିକେ ଦିଆହେଲେ ଏତିକି ଯେମିତି ହବ ଆଉ ନା?
ହଁ।
ପାଣିଟା ସେ ଜିନିଷ ଦେଇଦେଲେ।
ପାଣିଟା ଏତେ ପର୍ଯ୍ୟନ୍ତ ଦେଇଦିଅ, ସେ ଯୋଉ ଗାର ହେଇଛି ନାଇଁ, ସେଇ ପର୍ଯ୍ୟନ୍ତ ଦିଅ। ସେ ଫୁଟି ଫୁଟି ସେ ଯୋଉ ଇଏ ସେଇଟା ଲାଗିବ।
ଦେଶୀ ବେଲା ପାଣି।
ହଁ, ଏ ଚାଉଳଟା ଫିଟିବ ନା, ଇଏ ତାପରେ ମରି ମରି ନା ସେ ସେଇ ଯାଇକି।
ଆଉ ଟିକେ ଦିଆହବ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ଏଇଟା ଦିଆ ହେଇଗଲା ପରେ ପୁରା ପେଷ୍ଟଟା ପୁରା ବହଳା ହେଇଯିବ ଦେଖିବ। ଗ୍ରାଇଣ୍ଡିଙ୍ଗ ନ କରି ହେଲା ତାହେଲେ ଏଇ କ୍ଷୀରରୁ ଟିକେ ନେଇକି
ହେଇଯିବ। ହେଇଯିବ ହେଇଯିବ।
ଭଲ ସେଇଟା ତ ସେଇଥିରେ ଦିଆହବ, କିଛି ପ୍ରୋବ୍ଲେମ ନାହିଁ, କାଢିଦିଅ।
ଆଉ ଟିକେ ଦେବି।
ଏଇଟା ମୁଁ
ସେ ଗରମ ଥିଲା ତ ଫେଣ୍ଟି ହେଇଗଲା ନାଇଁ, ଦେଖୁଛ ନାଇଁ? ସେଠି ଢାଳି ଦିଅ, ସେ ବେଲାଟାକୁ ଢାଳି ଦିଅ, ଢାଳି।
ନାଇଁ, ଏତକ ମିଶେଇ ଏକାଥରେ ମିଶେଇ ଢାଳିଦବ ଆଉ। କ୍ଷୀର ଦରକାର ହବ ତ ସେତକ ବି ପେଷ୍ଟ ହେଲେ ମୁଁ କାଢ଼ି ଦଉଛି ଏକାବେଳେ।
ନାଇଁ, ଆଉ ଦରକାର ହବନି।
ଦରକାର ହବ ଲୋ, ସେଇଟା ଟିକେ ଅଛି ନା, ଟିକେ ଭଲ କି ପାଣିଆ ହେଲେ ତ ପଡ଼ିବ, ତାରି ଦେହରେ ତ ପଡ଼ିବ।
ହଁ, ତା ଦେହରେ ପଡ଼ିବ ତ, କଣ କୁଆଡ଼େ ବାହାରି ଯାଉଛି।
ବାସ୍।
ହଁ, ସେଠି ଦିଅ।
ହଁ, ନେଇଛନ୍ତି। ଏଇ ଯୋଉ ସେଇ ଯୋଉ ପେଷ୍ଟଟା ବନା ହେଲା, ସେ ପେଷ୍ଟଟା ଏଇନା ଦେଇଦେବା।
ଭଜା ଚାଉଳ, କାଜୁ ଆଉ କ୍ଷୀର।
ହଁ, ସେ ପେଷ୍ଟ।
ଖାଲି କ୍ଷୀର, ଆଉ ଏଥିରେ ପାଣି ଜମା ମିଶିବନି।
ନା, ଏଇଟା ତା ଭିତରକୁ ଦେଇଦେବା।
ଘାଣ୍ଟି ଦିଅ। ଦେଖୁଛ ତ ଝିଅ, ସେ ପେଷ୍ଟଟା କେମିତି ଦେଖାଯାଉଛି ଆଖିକି? ସେଇଟା ହିଁ ତା ଫ୍ଲେଭର ବାହାର କରିବ। କ୍ଷୀରିଟାକୁ ଯୋଉ ବହଳା କରୁନି କି, ସେଇଟା ହିଁ ଇଏ କରିବ।
ଏଇଟା ଏମିତି ଘୋଡ଼ା ହବନି ଜମା ନା?
ନା ନା।
ଖାଲି
ପାଣି କ୍ଷୀର ପଡିଛି ତ, କ୍ଷୀର ଆମର ପାଣି ଫାଟିଯିବ।
ପାଣି ଫାଟିବ। କ୍ଷୀରିଟା କେବେ ଘୋଡ଼ିଆ ହୁଏନି।
ହଁ।
ଦିନ ଥାଉ ଥାଉ ତ ଆରମ୍ଭ ହେଲାଣି, ଏବେ ଦେଖିଲା ବେଳକୁ ସନ୍ଧ୍ୟା ବି ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି। କ୍ଷୀରି ସରିଲା ବେଳକୁ ବୋଧେ ପୁରା ରାତି ହେଇଯାଇଥିବ ମୋତେ ଯାହା ଲାଗିଲାଣି। ଏତେବେଳକୁ ତ ମୁଁ 5 ଥର ଶୋଇକି ଉଠି ପଡ଼ିଥାନ୍ତି ବୋଧେ। କ୍ଷୀରି ଖାଲି ବାରମ୍ବାର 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 ଖାଲି ଚଲା ହେଉଛି। ମୋତେ ସେଇ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି, କ୍ଷୀରି ସବୁ ହେଇଗଲା, ତୁ ଖାଲି ବସି ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ମୁଁ 5 ମିନିଟ୍ ଛଡ଼ା 5 ମିନିଟ୍ ଛଡ଼ା ଖାଲି ଘାଣ୍ଟୁଛି ତାକୁ। ରହ ବା, କ୍ଷୀରି ଖାଅ ଆଗ, ମୁଢ଼ି ଖାଅ ପଛରେ। ଆଉ ଅନ୍ଧାର ହେଇଗଲାଣି, ମୋତେ ଲାଗୁଛି ପୁଣି ଏଇନେ ଲାଇଟ୍ ଚିନ୍ତା, ରିଙ୍ଗ ଲାଇଟ୍ ଆଣ ଲଗାଅ, ଏଇସବୁ ପାଲା ହବ ଏଇନେ, ଆଉ କ'ଣ କରିବା। କ୍ଷୀରଟା ମଝିରେ ମଝିରେ ଚଲଉଥିବେ, ଆଉ ତା ସାଇଡ଼୍ ପଟେ ଯେଉଁ ଲାଗିଯାଉଥିବ ସବୁ ଅମୁଲ କ୍ଷୀର ଫିର ସବୁ ପୁରା ବହଳ ବହଳ ହେଇକି ସବୁ, ତାକୁ ବି ଏମିତି କୋରେଇ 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 କାଢ଼ିବେ। ପୁରା ଅନ୍ଧାର ହେଇଗଲାଣି, ଆଉ ଲାଇଟ୍ ବି ଆମର ଲଗା ହେଇଗଲା। ଜାଣନ୍ତିବେ କେତେବେଳେ ହେଲାଣି, ଆଉ ଟିକେ ଜଲ୍ଦି ଷ୍ଟାର୍ଟ କରିଥିଲେ ବୋଧେ ଭଲ ହେଇଥାନ୍ତା। ସମସ୍ତେ ଯେଝା ଯିଏ ପଳେଇଛନ୍ତି, ମୋତେ କ୍ଷୀରି ପାଖେ ବସେଇ ଦେଇଛନ୍ତି। ମୋତେ ଲାଗୁଛି କ୍ଷୀରି ଭଲ ହବ କି ଖରାପ ହବ, କ'ଣ ହେଲା କେଜାଣି। ମୋତେ ଖାଲି କହିଲେ ଘାଣ୍ଟୁଥିବୁ ଘାଣ୍ଟୁଥିବୁ। ସମସ୍ତେ ଯେଝା ଯିଏ ସନ୍ଧ୍ୟା ଦେବାକୁ ପଳେଇଲେ, ବୋଉ ବି ପଳେଇଲା, ଭାଉଜ ବି ତାଙ୍କ ଘରକୁ ଗଲେ ହେରି। ମୁଁ ଜାଣିନି କ୍ଷୀରି, ମୋତେ ଭୟ ଲାଗୁଛି, ମୋତେ ଲାଗୁଛି ମୁଁ ଖରାପ କରିଦେଇଥିବି ଯଦି ସେ ଆଇଲା ବେଳକୁ ନା ପାଣି ଫାଣି ଫାଟିଯିବ ଯଦି ଗଲା ସବୁ ନଷ୍ଟ। କାହିଁ ଛାଡ଼ି ଚାଲିଗଲେ ସବୁ ମତେ। ଏଇଠି ଖାଲି କ୍ଷୀରି ଆଉ ମୁଁ ହିଁ ଅଛି। କ୍ଷୀରି ମୋତେ ଅନୁଭବ କରିପାରୁଛି କି ନାହିଁ, ମୁଁ ତା ପାଖରେ ଅଛି ବୋଲି ଜାଣିନି, କିନ୍ତୁ ମୁଁ କ୍ଷୀରର ବାସ୍ନାକୁ ଭଲସେ ଅନୁଭବ କରିପାରୁଛି। ଇଚ୍ଛା ହେଉଛି ଖାଇବାକୁ, ହେଲେ କ'ଣ କରିବି, ହେଇନି ଏପର୍ଯ୍ୟନ୍ତ କିଛି। ଏବେ ରାତି ଅଧ ହେଇଗଲାଣି, ବିଲୁଆ ମାନେ ବି ଭୋକିଲେଣି ଜୋରସେ। ତୁ ବଡ଼ ବିଲୁଆଟା ବଇଛୁ ଆସିକି। ମୁଁ ଏବେ ରିଙ୍ଗ ଲାଇଟ୍ ଆଣିକି ଲଗେଇ ଦେଇଛି, ନହେଲେ ରିଙ୍ଗ ଲାଇଟ୍ ନ ଲାଗିଲେ କିଛି ବି ହେଇପାରିବନି। ମୋ ରିଙ୍ଗ ଲାଇଟ୍ଟା ଲାଗିଯାଇଛି, ତାକୁ ଟିକେ ନୁଆଇଁ ଦେବା। କ୍ଷୀରିଟାର ବଢ଼ିଆ କଲର୍ ଦେଖାଗଲାଣି, ପୁରା କ୍ଷୀରି କଲର୍ ପୁରା ଆସିଗଲାଣି, ପୁରା ସିଝି ସିଝି। ଫାଇନାଲି କ୍ଷୀରିଟା ଯେତେବେଳକୁ ହେଇଗଲା, ମୁଁ ଜାଣିଛି ଆପଣମାନଙ୍କ ଭାତ ଫାତ ଖାଇକି ପତ୍ର ଫତ୍ର ଉଠେଇ ସାରିବେଣି। କ୍ଷୀରି ହେବାକୁ ଏତିକି ସମୟ ଲାଗୁଛି, ଭଗବାନ, ମୁଁ ଜାଣିନଥିଲି କେବେ। ଆମ ଘରେ ତ ଯେବେ ହେବେ ବୋଉ କରେ, ମୁଁ ତ କେବେ ଦେଖିନି ତା ପ୍ରୋସେସ୍ କ'ଣ କେମିତି। ଆମ ଘରେ ବି ହୁଏ ଲେଟ୍ରେ, ବାକି ମୁଁ ଏତେ ଦେଖିନି। ଆଉ ଆଜି ତ କ୍ଷୀରି ମୁଁ ଜାଣିଲି କ'ଣ ଆକ୍ଚୁଆଲି। ପୁରା ସର ପଡ଼ିକି କ୍ଷୀରଟା ପୁରା କ୍ଷୀରି ଭଳିଆ ହିଁ ହେଇଗଲାଣି। କାଜୁ ତକ ପକେଇଦେବା। ଅଧା ତ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆଉ ଅଧାଟା ଥିଲା। ଏବେ କ୍ଷୀରିଟା ରେଡ଼ି ହେଇଯାଇଛି, ମୁଁ ଗିନାକୁ କାଢ଼ି ଦେଇଛି ଟିକେ। କରିବା ଲୋକ କିଏ କୁଆଡ଼େ ପଳେଇଲେ, ବୋଉ ତା ବାଟେ ଯାଇଛି, ଭାଉଜ ତା ବାଟେ ଯାଇଛନ୍ତି, ଖାଇବା ଲୋକ ଖାଇଦେବ। ଆକ୍ଚୁଆଲି ମୋତେ ଟିକେ ଗରମ କ୍ଷୀରି ପସନ୍ଦ ନୁହେଁ, ହେଲେ କ'ଣ କରିବି। ଆହା, ପୁରା ତାତିଛି, ପୁରା ଫୁଟୁଛି। ଖାଲି ଟେଷ୍ଟଟା କେମିତି ହେଇଛି କହିଦେବି, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇ ଖାଉଛି। ତାପରେ ଥଣ୍ଡା ହେଲା ପରେ ମୁଁ ଭଲସେ ଖାଇବି। ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି। ଓହ, କି ଧୂଆଁ! ଆରେ ଇଏ କ'ଣ ଧୂଆଁ ଦେଖାଯାଉଛି ପୁରା। କ୍ଷୀରଟା ଭଲ ହେଇଛି, ଗୋଟେ କଥା କହିବି କିନ୍ତୁ ମସ୍ତ ମିଠା ହେଇଛି, ପ୍ରବଳ ମିଠା ହେଇଛି। ବାକି କ୍ଷୀରି ପୁରା ଟେଷ୍ଟ, ମିଠା ଟିକେ ବେଶୀ ହେଇଗଲା। ଆଉ ହଁ, ମିଠା ତ ଆମେ ଖାଉନୁ ଜମା, ଆଉ କ'ଣ କରିବୁ। ଆହୁରି ଚିନି ପକେଇଗଲା ଭାବିଥିଲୁ, କମେଇଥିଲୁ, ବାକି ନା ନା ବେଶୀ ହେଇଯିବ କାଳେ। କିନ୍ତୁ ସିରିୟସଲି କ୍ଷୀରଟା ପୁରା ପୁରା ଟେଷ୍ଟ ହେଇଛି।